ବଲାଙ୍ଗୀର ଜିଲ୍ଲାସ୍ଥିତ ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଠାରେ 17 ଦିବସୀୟ ପ୍ରାଣୀ ମିତ୍ରମାନଙ୍କର ଏକ ହେଲ୍ପ ଶୀର୍ଷକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପରିକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ରଞ୍ଜନ କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ପ୍ରାଣୀ ମିତ୍ରମାନଙ୍କ ମଧ୍ୟରେ ଜ୍ୟୋତିର୍ମୟୀ ବିଶ୍ୱାଳ, ନୂପୁର ମାଝୀ, ରଜନୀ ମାଝୀ ଓ ଦୁଦିତ ଭୋଇ ପରୀକ୍ଷାରେ ଅଗ୍ରସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମକୁ ସହାୟକ ନିର୍ଦ୍ଦେଶକ ଡକ୍ଟର ରାଜ ଉଦୟ ଭାନୁ ରାଉତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଚିନ୍ମୟ ଭୂଷଣ ମିଶ୍ର ଓ ଡକ୍ଟର ସନ୍ନ୍ୟାସୀ ଶତପଥୀ ଯୋଗ ଦେଇଥିଲେ।
OLM ତରଫରୁ ଯେଉଁମାନେ ପ୍ରାଣୀମିତ୍ର ଭାବରେ କାମ କରୁଛନ୍ତି, ଯେଉଁ ମାଆମାନେ, ତାଙ୍କୁ ଗୋଟେ 16 ଦିନିଆ ତାଲିମ କାର୍ଯ୍ୟକ୍ରମ ଦିଆଯାଉଛି। ସେମାନେ ଏହା ଫଳରେ A Help, accredited agent for animal health and extension of livestock production, ସେମାନେ ଗାଁ ତାଙ୍କ ନିଜ ପଞ୍ଚାୟତରେ ଗାଈ ଗୋରୁ, ଛେଳି ମେଣ୍ଢାଙ୍କର ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବେ, ଟୀକାକରଣ କରିବେ ଏବଂ ସରକାରଙ୍କର ଯାହା ଯୋଜନା ଚାଲିଛି ତାଙ୍କୁ ନିଜ ପଞ୍ଚାୟତରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଯାହାଫଳରେ ଚାଷୀର ଆୟ ଦ୍ୱିଗୁଣିତ ହେବ। ଏବଂ ସେଇଥିପାଇଁ ପ୍ରଥମ କିନା ଓଡ଼ିଶାରେ ଏଇଟା ଗୋଟେ ତାଙ୍କୁ 16 ଦିନିଆ ତାଲିମ କାର୍ଯ୍ୟକ୍ରମ ଚାଲିଛି। ତାଲିମ ପରେ ତାଙ୍କୁ ନ୍ୟାସନାଲ୍ ଏକାଡେମୀ ଅଫ୍ ଫୁଡ଼ ସେଫ୍ଟି ପରୀକ୍ଷା କରାଉଛି। ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଏ ହେଲ୍ପ ଭାବରେ ବିବେଚିତ ହେବେ ଏବଂ ନିଜ ପଞ୍ଚାୟତରେ ସେମାନେ କାମ କରିବେ, ଯାହାଫଳରେ ପଞ୍ଚାୟତର ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଅଯଥାରେ ବ୍ଲକ ହେଡ଼କ୍ୱାର୍ଟରକୁ, ଡାକ୍ତରଖାନାକୁ ଦୌଡ଼ିକି ଯିବାକୁ ପଡ଼ିବ ନାହିଁ। ଗାଁରେ ହିଁ ଗାଈ ଗୋରୁଙ୍କର ପ୍ରାଥମିକ ଚିକିତ୍ସା ସୁବିଧା ଏବଂ ସରକାରୀ ଯୋଜନାର ଲାଭ ପାଇପାରିବେ। ଏବଂ ଯେହେତୁ ଏଇ ପ୍ରାଣୀମିତ୍ରମାନେ ସେଇ ପଞ୍ଚାୟତରେ ରହୁଛନ୍ତି, ତାଙ୍କର ଚାଷୀମାନଙ୍କ ପାଖରେ ଠିଆ ହେଇପାରିବେ। ସେମାନେ ବିଭାଗ ଏବଂ ଚାଷୀଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ଭାବରେ କାମ କରିବେ।
17 ଦିନର ପ୍ରଶିକ୍ଷଣରେ ପ୍ରାଣୀ ମିତ୍ରମାନେ ବହୁତ ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାର ମୋଟ 25 ଜଣ ତାଲିମ ନେଇସାରିଛନ୍ତି ଓ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲାର 18 ଜଣ ପ୍ରାଣୀମିତ୍ର ତାଲିମ ନେବେ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ତାଲିମ ନେଇସାରିଥିବା ସମସ୍ତ ପ୍ରାଣୀମିତ୍ରଙ୍କୁ ତୁରନ୍ତ ବିଭାଗୀୟ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।